ସୀତାପାହାଡରେ କିଏ କରୁଛି ରାଜ? ଦାନ, ବିକାଶ ଓ କମିଟିକୁ ନେଇ ବଡ଼ ପ୍ରଶ୍ନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ପ୍ରସିଦ୍ଧ ପର୍ଯ୍ୟଟନ ଓ ଆଧ୍ୟାତ୍ମିକ କ୍ଷେତ୍ର ସୀତାପାହାଡ଼କୁ ନେଇ ଦେଖାଦେଇଛି ତୀବ୍ର ବିବାଦ। ଉନ୍ନତିକରଣ, ଦାନ ଅର୍ଥର ହିସାବ ଏବଂ ଆଧିପତ୍ୟ ବିସ୍ତାରକୁ ନେଇ ସ୍ଥାନୀୟ ଲୋକଙ୍କ ସହ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଅଭିଯୋଗ ପ୍ରତି ଅଭିଯୋଗ ଆରମ୍ଭ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୂର ସୀତାପାହାଡ଼ ତ୍ରେତୟା ଯୁଗର କିମ୍ବଦନ୍ତୀ ସହ ଜଡ଼ିତ ଏକ ପବିତ୍ର ସ୍ଥାନ। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ମକର ମେଳା ଅନୁଷ୍ଠିତ ହୁଏ। ଓଡ଼ିଶା ଆନ୍ଧ୍ରା ସୀମାରେ ଥିବା ଏହି ସ୍ଥାନ ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ବେଶ୍ ପ୍ରସିଦ୍ଧ। ଅଞ୍ଚଳବାସୀଙ୍କ ଅଭିଯୋଗ, ପୂର୍ବରୁ ସମସ୍ତଙ୍କ ସହଯୋଗରେ ସୀତାପାହାଡ଼ର ବିକାଶ କାମ ହେଉଥିଲା। କିନ୍ତୁ କିଛି ବର୍ଷ ହେବ ଜଣେ ବ୍ୟକ୍ତି ଏକକ ଆଧିପତ୍ୟ ବିସ୍ତାର କରୁଥିବା, ଦାନ ଅର୍ଥର ହିସାବ ସାର୍ବଜନୀନ କରୁନଥିବା ଏବଂ କମିଟିର ସଦସ୍ୟଙ୍କ ତଥ୍ୟ ମଧ୍ୟ ସ୍ପଷ୍ଟ କରାଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ନିର୍ମାଣ କାମ କରୁଥିବା ପକ୍ଷର ଅଭିଯୋଗ, ପାଣି ଓ ବିଦ୍ୟୁତ୍ ଯୋଗାଣରେ ସହଯୋଗ କରାଯାଉନଥିବାରୁ ବାଧ୍ୟ ହୋଇ ଟ୍ୟାଙ୍କର ଓ ଜେନେରେଟର ସାହାଯ୍ୟରେ କାମ ଚାଲିଛି। ସେମାନେ ନିମ୍ନମାନର କାମ ଅଭିଯୋଗକୁ ମଧ୍ୟ ଖଣ୍ଡନ କରିଛନ୍ତି। ଏପଟେ ପ୍ରଫୁଲ୍ଲ ପାତ୍ର ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ସୀତାପାହାଡ଼ରେ ହେଉଥିବା କିଛି କାମ ନିମ୍ନମାନର ହେଉଥିବାରୁ ସେ ବିରୋଧ କରୁଛନ୍ତି। କମିଟି ଗଠନ ହୋଇଥିବା ଏବଂ ଆୟ ବ୍ୟୟର ସମସ୍ତ ହିସାବ ଥିବା ମଧ୍ୟ ସେ ଦାବି କରିଛନ୍ତି। ଅଭିଯୋଗ ଓ ପ୍ରତି ଅଭିଯୋଗ ମଧ୍ୟରେ ସୀତାପାହାଡ଼ର ବିକାଶ ଓ ସ୍ୱଚ୍ଛ ପରିଚାଳନା ପାଇଁ ସରକାର ଏବଂ ପ୍ରଶାସନ ହସ୍ତକ୍ଷେପ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
Venugopal Rao, ex Sarpanch of Garabandha Panchayat, sir. ସେ ସୀତା ପର୍ବତଟା ଯୋଉଟା ହେଇଛି, ସେଟା ଟୋଟାଲି ଇଲିଗାଲ ସାର୍। ସେ କ'ଣ ବୋଲେ ଗୋଟେ ରିଟାୟାର୍ଡ ଗୋଟେ ମାନେ ମିଲିଟାରୀରୁ ଆସିକି ସେ କହୁଛି, ମୁଁ ସବୁ ଯାକ ମୁଁ ଅଲ୍ ଇନ୍ ଅଲ୍। ସେ କେମିତି ଅଲ୍ ଇନ୍ ଅଲ୍ ହେଇଯିବ? ସେ ଯୋଉଟା ଡିସିସନ୍ ତାର ନିଜେ ନେଇଯାଉଛି, ତାର ନିଜେ ସେଠି କରୁଛି। ଯେ ପଚାରିଲେ ମୁଁ ପ୍ରେସିଡେଣ୍ଟ କହୁଛି। ତାର ଆକ୍ଚୁଆଲି ସେ ପ୍ରେସିଡେଣ୍ଟ କେମିତି ହେଇଗଲା? ସେ ଗୋଟେ ରଙ୍ଗ ଗୋଟେ କମିଟି କରିଦଉଛି। ସେ କମିଟି ଲୋକ ବି ଜାଣିନାହାନ୍ତି ଯେ ସେ କମିଟିରେ ଅଛନ୍ତି ବୋଲିକି। ତାପରେ ତାର ଇଚ୍ଛା ଅନୁସାରେ କରିବେ। ସେ ପର୍ବତ ଉପରେ ଯେ ଗଲେ, ସେ ମୋର ନିଜ ପର୍ବତ, ନିଜ ପ୍ରପର୍ଟି ଲୋକ ମଧ୍ୟ ସେ ଟାଇପରେ କହିବେନି ଆଜ୍ଞା। ସେ ବର୍ତ୍ତମାନ ସବୁ ଅଫିସର ମାନଙ୍କ ପାଖରେ ସବୁ କଲେକ୍ସନ ମାନ କରିକି ମୋର ଏକ ଅଲ୍ ଇନ୍ ଅଲ୍ ବୋଲି କହୁଛି। ହେଲେ ସେଇଟା କେତେ ପର୍ଯ୍ୟନ୍ତ ସତ, କିଛି ଆମେ ଜଣା ପଡୁନି। ବର୍ତ୍ତମାନ ସେ କମିଟିର ଯୋଉ ଟାଇପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ହେବା କଥା, କିଛି ବି ନାହିଁ। ଗୋଟେ କମିଟି ଅର୍ଥ କ'ଣ? ଲୋକାଲ ରିପ୍ରେଜେଣ୍ଟେଟିଭ ରହିବାର ଅଛି, ଲୋକାଲ ପୋଲିସ ବି ରହିବାର ଅଛି, ନହେଲେ ଆମ ରେସ୍ପନ୍ସିବଲ ପୋଷ୍ଟ ଯେଉଁମାନେ ଥିବେ ସେଇଟା ବି ରହିବାର ଅଛି। କିଛି ନାହିଁ, ଖାଲି ପ୍ରେସିଡେଣ୍ଟ ହେଇଯାଇଛି। ଯାହାକୁ ଇଚ୍ଛା ଥିଲେ ସେମାନଙ୍କର ନାଁ ରଖିକି କମିଟି କରୁଛି। ତାର ଗୋଟେ କ୍ୟାସ୍ ବହି ନାହିଁ, ବ୍ୟାଙ୍କ ଆକାଉଣ୍ଟ ନାହିଁ, କିଛି ବି କ୍ରାଇଟେରିଆ ହିସାବରେ କିଛି ବି ନାହିଁ। ମୁଁ ଯାହା ଭାବୁଛି, ବର୍ତ୍ତମାନ ସେ ମନୋପଲି ଯୋଉ ଟାଇପରେ ସେ କରୁଛି ସାର୍, ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ତାର କ'ଣ କ'ଣ ବହିପତ୍ର ଅଛି ସବୁ ଯାକ ଆଣିକି ଅଡିଟ୍ ବି କରିବାକୁ ବାଧ୍ୟ। ନହେଲେ ପବ୍ଲିକରୁ ସେ ଯୋଉ ପଇସା ଯାଉଛି, ସେଇଟା କୁଆଡ଼େ ଯାଉଛି, କ'ଣ ଯାଉଛି, ସେ କିଛି ବି ହିସାବ ନାହିଁ। ମୁଁ ଗଭର୍ଣ୍ଣମେଣ୍ଟକୁ ଆହୁରି ବି ରିକ୍ୱେଷ୍ଟ କରୁଛି, ସେ ସବୁ ଯାକ ବହି ପତ୍ର ଯାହା ଅଛି ସବୁ ଗଭର୍ଣ୍ଣମେଣ୍ଟ ଅଡିଟ୍ ହେଇକି କଣ୍ଟିନ୍ୟୁ କରିବା ପାଇଁ ଯାଉଛି। ତାପରେ ଆହୁରି ଗୋଟେ ତାଙ୍କେ ଗୋଟେ ରଙ୍ଗଲି କରୁଛନ୍ତି। ସେଇଠି ଯେ କାମ କରିବା ପାଇଁ ଗଲେ, ସେ କାମ ମୋର କାହିଁକି ଦଉନ, ତମେ କେମିତି କରିବ ବୋଲି ସେମାନେ ପ୍ରେସର କରିକି ସେଇଠି ଯୋଉ ଡେଭଲପମେଣ୍ଟ କାମ ହେବାକୁ ଅଛି, ସେଇଠି ଯୋଉ ପାଣି ଦରକାର ହଉ, ନହେଲେ କ'ଣ ମିନିମମ୍ ରିକ୍ୱାରମେଣ୍ଟ ଦରକାର ମଧ୍ୟ, ସେ ସେମାନଙ୍କୁ ସପୋର୍ଟ କରୁନାହାନ୍ତି। ସେ କ'ଣ ତା ନିଜ ଘର ନା ନିଜ ସେ କିଣି ଦେଇଛି ସେ ସୀତା ପର୍ବତ? ଆପଣଙ୍କୁ ମୁଁ ପ୍ରଶାସନକୁ ଆହୁରି ବି ରିକ୍ୱେଷ୍ଟ କରୁଛି, ସେ ଲୋକଟା ଡାକିକି କ'ଣ କ'ଣ ବହି ମେଣ୍ଟେନ୍ କରୁଛି, କୋର୍ଟରୁ କ'ଣ ପଇସା ଆସୁଛି, ସବୁ ଯାକ ଏସବୁ ମାଗିକି ଆପଣ ତୁରନ୍ତ ଉପରେ ଏନକ୍ୱାରି କରିବେ ବୋଲିକି ମୋ ରିକ୍ୱେଷ୍ଟ। ଏତିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ହେଉଛି ତେଲୁଙ୍ଗିଟି ଭେଙ୍କଟରମଣା, ଗାରାବନ୍ଧ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଆଜ୍ଞା। ସୀତାପାହାଡ଼ରେ 39,30,000 କହୁଛନ୍ତି, ସେଇଟା ସବୁ ମିଛ। ତାହିଁରେ 10 ଲାକ୍ସ ହେଲା ଗାରାବନ୍ଧ ପଞ୍ଚାୟତର ରାମଚନ୍ଦ୍ରପୁର ସୌର ସୁଭାଷ କରୁଥିଲା, ଆଉ 10 ଲାକ୍ସ କରୁଥିଲା ଏ ପାତ୍ରାକ କରୁଥିଲା ସ୍ଲାବ୍ କାମ। ମୁଁ କରିଛି 9,30,000ର ମୁଁ କାମ କରିଛି, ଅଲରେଡ଼ି ଚାଲିଛି, ବିଲ୍ ବି ହେଇନି। ସେତେ ସୀତାପାହାଡ଼ ଏତେ ହାରାସ ହେଉଛି। ସେ ବୁଢ଼ୀମାନ ଥିଲାବେଳକୁ ପୂଜା ପାଜା ସବୁ ଚାଲିଥିଲା, ତାଙ୍କକୁ ଗଉଡ଼ ଦେଲା, ଲୁଗାପଗା ସବୁ ଫିଙ୍ଗିଦେଲା। ତାପରେ ଗାଈ ଯାକ ଥିଲା, ଦାମଡ଼ା ଚାଗଲା, ଚାରିଟା ବିକିଦେଲା। ତାପରେ ତାଙ୍କର ପନିପରିବା ପଛ ଏଇଟା ଏ ନେଇଯାଉଛନ୍ତି। ତାଙ୍କେ ହାଟରେ ବିକି ମାଗିକି ତାଙ୍କେ ଖାଉଛନ୍ତି। ତାଙ୍କେ ବିକିବାକୁ ଗଲା ଚାଉଳ 16 ପ୍ୟାକେଟ୍ ଚାଉଳ ନେଇକି ବିକିଦେଲା, ଗାଈ ବିକିଦେଲା, ଚାଉଳ ବିକିଦେଲା, ସାଙ୍ଗ ଗଉଡ଼ ଦେଲା। ତାକୁ ପଚାରୁ ଲୋକ କିଏ ନାହାନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ଅନୁରୋଧ କରୁଛି, ଏଇଟା ଭଲ ଆକ୍ସନ୍ ନିଅନ୍ତୁ, ତାଙ୍କକୁ ପାହାଡ଼ରୁ ବାହାର କରନ୍ତୁ ଆଜ୍ଞା। ତାଙ୍କେ ସ୍ଲାବ୍ କଲା, କାମ କଲା, 10 ଲାକ୍ସ କଣ୍ଟ୍ରାକ୍ଟ ନେଇକରି ଆନ୍ଧ୍ରାରୁ 175 ବ୍ୟାଗ୍ ସିମେଣ୍ଟ ଡୋନେସନ୍ ଦେଲେ। ତାପରେ କେତେ ଲୋକ ଗଜ ଦେଲେ, କେତେ ଲୋକ ବାଲି ଦେଲେ, ମୁଁ ଆମେ ଜାଣିନୁ। ମାତ୍ର ଗୋଟେ ପାଖରେ ଆଣିଛି ବୋଲେ ସମସ୍ତ ପାଖରେ ଆଣିଥିବ। ସେ କାମ କରିଦେଇକି ବିଲ୍ ନେଇଯାଉଛନ୍ତି। ତାପରେ କେଉଁ କମିଟି ଅଛନ୍ତି, ସେ ସବୁ ପ୍ୟାକ୍ ଏଇଟା ଏନକ୍ୱାରି କରିକିରି ସମାନ ଆମକୁ ଗାଁ ଲୋକକୁ ସୁବିଧା ହେଲା ଭଳିଆ କରନ୍ତୁ। କମିଟି ମାତ୍ର ଚେଞ୍ଜ ହେବାର ଅଛି, ସମସ୍ତେ ଭାବୁଛନ୍ତି, ଲୋକ ବି କହୁଛନ୍ତି ବୋଲି ଅନୁରୋଧ କରୁଛି।
ସେ ବାମୁଣ ଆମେ ଆଗେ ରହିଥିଲୁ, ଭିକ ମୁଷ୍ଟି ମାଗି ଖାଇ ପିଇକି ଆମେ ଅନ୍ଧାର ଖନ୍ଧାର ରହିଥିଲୁ। ଇଏ ବାମୁଣଟା ଗୋଟେ ସେ ଭିତରେ ମୁଣ୍ଡ ଲଗେଇଲା।
କୋଉ ବ୍ରାହ୍ମଣ କିଏ?
ପାତ୍ର ଆଇଲା ସେ ଭିତରକୁ, ଆଇକି ଏ ତମକୁ ଦେଖିବି କରିବି ବୋଲିକି ଆମକୁ କହିଲା। ଆମେ କ'ଣ ତି ଦେଖିବୁ ବୋଇଲା ବେଳକୁ, ହଁ, ତମେ ଏଠି ଅନ୍ଧାର ଅନ୍ଧାର ହେଇକି ରହିଛ। ହଁ, ଆମେ ଏତେ ବର୍ଷ ହେଲା ଆମକୁ କିଏ ଦିକୁ ନାହିଁ ଦାମା ନାହିଁ, ପଡ଼ିକି ରହିଛ। ଆଜିକି ତମେ ଆଇକି ଆମକୁ ଏଇଟା ଦେଖିବ, ସେଇଟା ଦେଖିବ, କାଳ କାଳ ତମେ କିସ କରିବ, ଆମ ନା କରିକି ତମେ ଖାଇବ, ଆମର ସବାତ ଦେଖିକି ତମେ ସବୁ କରିବ ବୋଲିକି ଏମିତି ସେମିତି କହିଲା ବେଳକୁ ସେ ପାତ୍ର ଆଜ୍ଞା କ'ଣ କହିଲା ବୋଇଲେ, ନାଇଁ ନା, ମୁଁ ଏଠି ସବୁ ଟେକିବି କରିବି, ମୁଁ ବଡ଼ ସାନରେ ବୁଲିବି, ସବୁ ଧରିକି ଆଇବି ବୋଇଲା। କ'ଣ ଆଣିବୁ? ପାଣି ଆଣିବି, କରେଣ୍ଟ ଆଣିବି, ତମକୁ ଭଲ ଦେଖିବି, ତମକୁ ଦରମା ଦେବି, ତମକୁ ପରତ ଲାଗି ଟଙ୍କା ଅଣେଇବି ବୋଲିକି ଏମିତି ସେମିତି କହିଲା। କହିଲା ବେଳକୁ ହେଲା ହଉ ବୋଲିକି ଆମକୁ ମାଗିଲା, କାର୍ଡ଼ ଦିଅ, ଆଧାର କାର୍ଡ଼ ଦିଅ, ଆଉ ତମର ଖାତା କାର୍ଡ଼ ଦିଅ ବୋଇଲା। ଆମେ 4 ଲୋକର ଖାତା କାର୍ଡ଼ ଆମେ ଦେଲୁ ତାକୁ। ଆମେ ଦେଲା ବେଳକୁ ସେ ବାମୁଣ ନେଲା। ନେଲା ବେଳକୁ ପାଣି ଆଇଲା, କରେଣ୍ଟ ଆଇଲା। ଆଇଲା ବେଳକୁ ରଖିଲା ବେଳକୁ ଗୋଟେ ମାସ ହେଲେ ହେଇନି, ତମେ ଏଠୁ ବାହାରିଯ ବୋଲିକି ଘୋଡ଼େଇକି ରହିଲା। ହେଲେ ଘୋଡ଼େଇକି ରହିଲା ବେଳକୁ ବର୍ଷ ସାରା ମାନେ ସାରୁ ଆମେ ଜଗିକି ରହିଲ, କାହିଁକି ଆଜ୍ଞା ଆମକୁ ଘୋଡ଼ଉଛ, ପାଣି ବାହାରିଲା ବୋଲି ଏଇଟା ବୋଲା ବେଳକୁ, ନାଇଁ ନାଇଁ, ତମେ ଏଠି ବାହାରି ଯିବାର ପଡ଼ିବା ଆଗା ବୋଇଲା। ହଉ ବୋଲେ କି ତାଙ୍କୁ କିସ ପଣତ ଧରିକି କନ୍ନା ଫିଙ୍ଗେଇବାର, ଆଉ ତମେ ଏଠୁ ବାହାରିଯ। ସବୁଦିନେ ଗଞ୍ଜଣା କରିକି ସବୁଦିନେ ଘୋଡ଼େଇଲେ ମଣିଷ ରହିବେ କି ବୋଲେ ତାଙ୍କ ରାସ୍ତା ତାଙ୍କେ ବାହାରିଗଲେ। ତାଙ୍କେ ବାହାରିଗଲେ 3 ଲୋକ। ମୋର ନିଜର ଗାଁ ଗାରାବନ୍ଧ, ମୁଁ ରହିଲି। ମୋତେ ହେଲେ ଘୋଡ଼େଇ ଦେଲା, ମୁଁ ହୋଲି ପଡ଼ିଲି। ମୁଁ ହୋଲି ପଡ଼ିଲାକୁ ମୋତେ ଆଉ ଥରେ ଡକେଇଲା। ଆଉ ଏ ଡକେଇକିରି କ'ଣ କହିଲା, ମା ତମେ ର, କିଏ ହେଲେ ଆଇବେ ତାଙ୍କମାନ ସାଥ ରହିକି ତି ପୂଜା ପାଠ କରିକି ତି ର ମା ବୋଲି ବୋଇଲା। ବୋଲା ମୁଁ ରହିଲି। ହେଲେ କୋଉ ଲୋକ ଖାଇଲେ ରହୁନା, କିଛି ଦେଲେ ତ ଖାଇକି ରହିବେ, ଭୋକରେ ରହିବେ କି ପାହାଡ଼ରେ? ଇଏ ତ କିଛି ଦେବାର ନାହିଁ। କୋଡ଼ା ରହିଲେ ତ ବାମୁଣ ନେଇଯାଉଛି, କୋଡ଼ା ରଖିଲେ ତ ବାମୁଣ ନେଇଯାଉଛି, କିସ କରିବ ବୋଲିକି ସେ ଆଇବା ଲୋକ ଗୋଟେ ମାସ 2 ମାସ ନ ରହିକି ସେ ବାହାରି ଯାଉଥିଲେ। ମୁଁ ଜଣେ ଲୋକ ରହିବି କି ବୋଲିକି, ଲୋକ ଥିଲେ ଯିବାର, ଲୋକ ନଥିଲେ ତଳକୁ ହୋଲି ପଡ଼ିବାର, ମୋ ଘରକୁ ଫେରାଇବାର, ଏମିତି କରିକି ପରତର ଥିଲେ। ଆମେ ବାଙ୍ଗଣା ରହିଲେ ନେଇଗଲେ, ଟମାଟୋ ରହିଲେ, ଝଣ୍ଟା ଗୁଡ଼ ରହିଲେ, ଆମେ ଭେଣ୍ଡି ଗୁଡ଼ ରହିଲେ ନେଇଗଲେ, ଆମର ପରିବା ଫଳ ସିଏ ନେଇଗଲେ। ଆମେ କିସ ଖାଇବୁ? ହାଟରେ ସବୁଦିନ ପରିବା 8 ଦିନ କି ଗଣ୍ଡେ କି ମୁଠେ ନେଲେ ସେଟା ଗଣ୍ଡେ ଆମେ ଚଳିକି ଯାଉଛୁ। ଗାଈ ଟିକେ ପୋଷିଥିଲୁ ଚଳ ବଳରେ, କ୍ଷୀର ଟିକେ ସିଟା ମିଶାରୁ ଏ ଦିଅ ବୋଲି ସେ କ୍ଷୀର ମିଶାରୁ ବୋତଲ ବୋତଲ ନେବାର ଆଗା। ଆଉ ସେ ବୋଇଲା ପରେ ଚାଉଳ ଗୋଟେ 13 ବସ୍ତା ନା 16 ବସ୍ତା ଚାଉଳ ଭିକିଆ ମାଗିକି ଆମେ ରଖିଥିଲୁ। ସେ ଚାଉଳ କିଛି ଗଲା, ସେ ଚାଉଳ ମିଶାରୁ ଧରିକି ବାହାରିଗଲା, ତମକୁ ପୁରୁଣା ଚାଉଳ ଆଣିକି ଦେବି, ଏଇଟା ପୋକ ହେଇଯିବ, ତମେ ଏତେ ଚାଉଳ ଖାଇବ କି ବୋଲି ଧରିକି ବାହାରିଗଲା। ଗାଈ ସେବା କରୁଥିଲେ, ଆମେ ଗାଈ ସେବା କରି ରହିଥିଲୁ। ଗାଈକି ଭିକିଆ ମାଗି ଚାଉଳ ଗଣ୍ଡେ ମୁଠେ ରଖିଥିଲୁ। ସେ 16 ପ୍ୟାକେଟ୍ ଚାଉଳ ନେଲା, ବିକିଦେଲା।
ଗାଈ ବିକିଦେଲେ?
ହଁ, ବିକିଦେଇ ଚାଉଳ, ସେ ଚାଉଳ ବିକିଦେଲା। ଗାଈ ଦୁଶୁନି ଏବେ କୋଉଠି। ଆମେ ଏବେ ରହୁଛୁ ଲାଉପୁର ରହୁଛୁ, ଏ ଏସ୍ ଲାଉପୁର ରହୁଛୁ। ସରକାର ଆମେ ଏମିତି ପରତରେ ଏମିତି ଅବସ୍ଥା ହେଲା, ଆମକୁ ଘୋଡ଼େଇଲା, ଆମେ ରହିଲୁ ନାହିଁ। ଆମେ ନ ରହିକି ଆମେ ଗାଁ ଗାଁ ବୁଲିକି ରହିଲୁ।
ଏବେ ତ
ନାଇଁ ତ କିଛି ହଉନି ପାହାଡ଼ରେ, ଘର ପର୍ବତ ଅନ୍ଧାର ହେଇଗଲା, ଦୀପ ଜଳୁନି, କିଏ ରହୁନି।